A4 ସାଇଜ ପେପର ପଢିବାକୁ 10 ଦିନ ସମୟ ଲାଗିଯାଉଛି। ଆମେ ଆଜ୍ଞା 4ଟା ବୁକ୍ କେମିତି କଭର କରିବୁ?
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆମର ଦାବି ପୂରଣ କର। ଆଉ ସିଧାସଳଖ ରାଜରାସ୍ତାରେ ବି ରାସ୍ତା ରୋକ କରିଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ରାଜମହଲ ଛକର ଦୃଶ୍ୟ। ଶତାଧିକ ଛାତ୍ରଛାତ୍ରୀ, +3ର ଛାତ୍ରଛାତ୍ରୀ ସିଧାସଳଖ ଆସିଛନ୍ତି, ରାଜରାସ୍ତା ଉପରେ ବସିଛନ୍ତି, ନିଜର ଦାବି ପୂରଣ କରିବା ପାଇଁ ଦାବି କରୁଛନ୍ତି। କ'ଣ ଦାବି ଅଛି ଭାଇ? କାହିଁକି ଆଜି ରାଜରାସ୍ତା ଅବରୋଧ କରିଛନ୍ତି?
ସାର୍, ଦାବି ଏହା ଅଛି ଯେ ଗତ 14 ତାରିଖ ଦିନ ଆମେ ଯେଉଁ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଯେଉଁ ଏକ ଅଫଲାଇନ୍ ଏକ୍ଜାମର ମ୍ୟାଣ୍ଡେଟୋରୀ ଅଫଲାଇନ୍ ଏକ୍ଜାମ ସେ ଯେଉଁ ନୋଟିସ୍ କାଟିଲା, ତା ଏଗନେଷ୍ଟରେ ଆମେ 14 ତାରିଖ ଦିନ ଆମ ଗଭର୍ଣ୍ଣରଙ୍କ ସେକ୍ରେଟାରୀ ଅଫିସରେ ଏବଂ ସିଏମ୍ଙ୍କ ଗ୍ରିଭାନ୍ସ ଅଫିସରେ ଏବଂ ଆମ ଯେଉଁ ଅଛନ୍ତି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ଅଫିସିଆଲଙ୍କ ଥ୍ରୋରେ ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ମିନିଷ୍ଟର ଅରୁଣ ସାହୁଙ୍କୁ ଆମେ ଦେଇଥିଲୁ। କିନ୍ତୁ ଆଜି 6ରୁ 7 ଦିନ ପରେ ମଧ୍ୟ କୌଣସି ନିଷ୍ପତ୍ତି ଆସିନାହିଁ। ଏଣୁ ଆମେ ଆଜି ବାଧ୍ୟ ହୋଇଛୁ, ଯେହେତୁ ଆମ ପାଖରେ ଟାଇମ୍ ନାହିଁ ନା, ଆଜି ଆମେ ବାଧ୍ୟ ହୋଇଛୁ ଭୁବନେଶ୍ୱରରେ ଅଲ୍ ଓଡ଼ିଶାର ସବୁ ଷ୍ଟୁଡେଣ୍ଟ, ୟୁଜି ଷ୍ଟୁଡେଣ୍ଟ ମାନେ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ଅଫଲାଇନ୍ ଏକ୍ଜାମ୍ ମେମୋରାଣ୍ଡମ୍ ନୋଟିସ୍ ଏଗନେଷ୍ଟରେ ଆମେ ଆଜି ଏହା ଧାରଣା ଦେଇଛୁ।
ରହିଛି ସେ ନୋଟିସ୍, ଯେଉଁ ନୋଟିସ୍ ବାହାରିଛି, କ'ଣ ସେ ନୋଟିସ୍?
ଦେଖନ୍ତୁ ଆଜ୍ଞା, ନୋଟିସ୍ ବାହାରିଛି କି ଦେଖନ୍ତୁ, ୟୁଜିସି ନୋଟିସ୍ ଦେଲା ଅଫଲାଇନ୍, ଅନଲାଇନ୍ ଆଉ ବ୍ଲେଣ୍ଡେଡ୍ ମୋଡ଼୍ରେ ଏକ୍ଜାମ୍ ହେବା ପାଇଁ। କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲା ଅଫଲାଇନ୍ ଏକ୍ଜାମ୍ ହେବ। କାହିଁକି ଆଉ 2ଟା ବ୍ଲେଣ୍ଡେଡ୍, ଆଉ 2ଟା ମୋଡ଼ କୁଆଡ଼େ ଗଲା? ଦେଖନ୍ତୁ, ଗୋଟେ A4 ସାଇଜ ପେପର ଆମେ ଦେଇଥିଲୁ 14 ତାରିଖ ଦିନ। 14 ତାରିଖରୁ ଆଜି ଆସିକି ହେଇଗଲା 23 ତାରିଖ, ମାନେ ପାଖାପାଖି 10 ଦିନ। ଯଦି ଗୋଟେ A4 ସାଇଜ ପେପର ପଢିବାକୁ 10 ଦିନ ସମୟ ଲାଗିଯାଉଛି, ଆମେ ଆଜ୍ଞା 4ଟା ବୁକ୍ କେମିତି କଭର କରିବୁ? କେମିତି ଏକ୍ଜାମ୍ ଦେବୁ? ଆପଣ ପାଠ ପଢି ପାରିବେନି, ଆମେ 4ଟା ବୁକ୍ କମ୍ପ୍ଲିଟ୍ ପଢିକି ଏକ୍ଜାମ୍ ଦେବୁ। ଆପଣ ଆଇଛନ୍ତି ଆଉ
ଏକ ଆକ୍ରୋଶ ମୂଳକ ଭାବେ କହିପାରିବା, କାରଣ ସିଧାସଳଖ କହୁଛନ୍ତି ଅଳ୍ପ ଦିନରେ ପାଠପଢ଼ା ହେଇଛି, କ୍ଲାସ୍ ପାଠ କ'ଣ ରହିଛି, କାହିଁକି ଆଜି ରାଜରାସ୍ତା ଅବରୋଧ କରିଛନ୍ତି?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ସେକେଣ୍ଡ ୱେଭ୍ ସରିଲା ଆମର, ଜଷ୍ଟ ତା ପରେ ପରେ ଥାର୍ଡ଼ ସେମିଷ୍ଟାର ହେଲା। ମାନେ ଆମେ 2019 ଆଡ଼ମିସନ୍ ବ୍ୟାଚ୍ ଆମର, କିନ୍ତୁ ଏକ୍ଜାମ୍ ହେଲା ଥାର୍ଡ଼ ସେମିଷ୍ଟାର 2021 ଅଗଷ୍ଟ ମାସରେ। ସେମାନେ ଡେରି କଲେ, ସେମାନେ ଡେରିରେ ନିଷ୍ପତ୍ତି ନେଲେ, କିନ୍ତୁ ସେମାନଙ୍କର ଦାୟିତ୍ୱହୀନତା ପାଇଁକି ଆମେ ପରବର୍ତ୍ତୀ ସେମିଷ୍ଟାର ପାଇଁ ଆମକୁ କମ୍ ସମୟ ମିଳୁଛି। ସେଟା ତ ଆଜ୍ଞା ଆମର ଭୁଲ ନୁହଁ। ଆମେ କହିନଥିଲୁ ଏତେ ଡେରି କରି ଏକ୍ଜାମ୍ କର ବୋଲି, ସେମାନେ ଡେରି କଲେ। ତାପରେ ଏବେ 2 ମାସ ସମୟ ଭିତରେ ସେମାନେ କହୁଛନ୍ତି ପଢ଼ିକିରି ଏକ୍ଜାମ୍ ଦିଅ। 2 ମାସ ଭିତରେ ଆଜ୍ଞା ଗୋଟିଏ ମାସ ହିଁ ଆମର ଫିଜିକାଲ କ୍ଲାସେସ୍ ହେଇଛି, ଆଉ ଗୋଟେ ମାସ ଆମର ବନ୍ଦ ଥିଲା ଓମିକ୍ରନ୍ ପାଇଁ। ତ ଗୋଟେ ମାସ ଭିତରେ ଆମେ ଫିଜିକାଲ କ୍ଲାସ୍ କରିକି ଆମେ କେମିତି ଏବେ ଏକ୍ଜାମ୍ ଦେଇପାରିବୁ?
ଦାବି କ'ଣ କରୁଛନ୍ତି?
ଆମେ ଆଜ୍ଞା ଦାବି କରୁଛୁ, ଯଦି ଚାହୁଁଛନ୍ତି ଆମେ ଭଲରେ ଭଲରେ ଏକ୍ଜାମ୍ ଦେଉ ଆଉ ସିକ୍ସ ସେମିଷ୍ଟାର ପାଇଁ ଆମେ ଭଲରେ ପ୍ରିପେୟାର କରୁ, ତ ଏକ୍ଜାମ୍ଟିକୁ କ୍ୟାନସଲ୍ କରନ୍ତୁ ଫିଫ୍ଥ ସେମିଷ୍ଟାରକୁ। ନଚେତ୍ ଯଦି ଏକ୍ଜାମ୍ କରିବା ମ୍ୟାଣ୍ଡେଟରୀ, ଦେନ୍ ଏଇଟାକୁ ଅନଲାଇନ୍ ମୋଡ଼୍ରେ ଯଥାଶୀଘ୍ର କରାଯାଉ।
ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେଲେ ସମସ୍ତେ ପରୀକ୍ଷା ଦେବା ପାଇଁ ରାଜି ଅଛନ୍ତି?
ଆଜ୍ଞା, ସମସ୍ତେ ପରୀକ୍ଷା ଦେବା ପାଇଁ ଅନଲାଇନ୍ ମୋଡ଼୍ରେ ରାଜି ଅଛନ୍ତି, କିମ୍ବା କ୍ୟାନସଲ୍ କରିଦେଲେ ବି ଆମର କିଛି ଅସୁବିଧା ନାହିଁ। ଆମର ଇଣ୍ଟରନାଲ୍ ଏକ୍ଜାମ୍ ବି ଅଫଲାଇନ୍ ମୋଡ଼୍ରେ ହେଇଛି, ଆପଣ ଚାହିଁଲେ ତାକୁ ବି କନସିଡର କରିପାରିବେ। କିନ୍ତୁ ଯାହା ନିଷ୍ପତ୍ତି ନେବା ଦରକାର ଯଥାଶୀଘ୍ର ନିଅନ୍ତୁ, କାହିଁକିନା ଆମେ 14 ତାରିଖରୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କଲୁଣି, କିଛି ବି ନିଷ୍ପତ୍ତି ଏଯାଏଁ ଆସିନି।
ଆଜି ଯେଉଁ ସକାଳୁ ଆସିଲେଣି, ହାଲ୍ଲାବୋଲ କରୁଛନ୍ତି, ବର୍ତ୍ତମାନ ରାସ୍ତାରୋକ ମଧ୍ୟ କରୁଛନ୍ତି, କିଛି ପ୍ରତିଶ୍ରୁତି ମିଳିଲାଣି କି? କେହି ଉପରସ୍ଥ ଅଧିକାରୀ ଆସିକି ଦେଖା କଲେଣି କି?
ଆଜ୍ଞା, ଏଯାଏଁ କେହି ଦେଖା ଆମକୁ ଆସି କରିନାହାନ୍ତି କି କୌଣସି ପ୍ରକାର ପ୍ରତିଶ୍ରୁତି ଆମକୁ ମିଳିନି। 14 ତାରିଖ ଦିନ ଆମକୁ କୁହାଯାଇଥିଲା କି 48 ଘଣ୍ଟା ଭିତରେ ଆମର କିଛି ନିଷ୍ପତ୍ତି ନିଆଯିବ। କିନ୍ତୁ ସାର୍ ଦେଖନ୍ତୁ, 14 ତାରିଖରୁ ଆସି 23 ତାରିଖ ହେଲାଣି, ଆମକୁ ସେମାନେ କୌଣସି ଏବେ ଆସ୍ୟୁରାନ୍ସ ଦେଉନାହାନ୍ତି ଯେ ଆମେ ସଲ୍ଭ କରିବୁ ତମ କ୍ୱେରିଜ୍ କି ନ କରିବୁ। କୌଣସି ପ୍ରକାର ଆସ୍ୟୁରାନ୍ସ ଆମକୁ ଦେଉନାହାନ୍ତି। ତ ଆମେ କେମିତି ଏଠୁ ଉଠିଯିବୁ? ଆମ ଦାବି ପୂରଣ ନ ହେବା ଯାଏଁ, ଆମକୁ କିଛି ରିଟର୍ନ ଆସ୍ୟୁରାନ୍ସ ନ ମିଳିବା ଯାଏଁ ଆମେ ଏଠୁ ଉଠିବୁ ନାହିଁ।
ତ୍ରୁଟି କୋଉଠି ରହିଛି ଭାବୁଛନ୍ତି?
ଆଜ୍ଞା, ତ୍ରୁଟି ରହିଛି କେବଳ ଶିକ୍ଷା ବ୍ୟବସ୍ଥାରେ ହିଁ ତ୍ରୁଟି ରହିଛି। ଯଦି ଉଚ୍ଚଶିକ୍ଷା ବ୍ୟବସ୍ଥାର ଦାୟିତ୍ୱହୀନତା ଏତେ ହେଇନଥାନ୍ତା, ବଢ଼ିନଥାନ୍ତା, ତ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତୁ।
ତ୍ରୁଟି ରହିଛି ବୋଲି ସେମାନେ ଆଜି ଯାଏ ଆମ ସାମ୍ନାକୁ ଆସୁନାହାନ୍ତି। 14 ତାରିଖ
ଆପଣମାନେ ଶୁଣୁଛନ୍ତି, ଆଉ ଗୋଟେ ପ୍ରକାର ଆକ୍ରୋଶମୂଳକ କହିପାରିବା, କିଛି ଛାତ୍ରଛାତ୍ରୀମାନେ ଆଗ୍ରେସିଭ ହେଇଯାଇଛନ୍ତି ଏବଂ ସିଧାସଳଖ ଆସିଛନ୍ତି, ସାମ୍ନାକୁ ଆସିଛନ୍ତି ଏବଂ ଯାହା ଦାବି ରହିଛି ତାଙ୍କର, ପରୀକ୍ଷା ବାତିଲ କରାଯାଉ, ନହେଲେ ଆଗାମୀ ସମୟରେ ଅନଲାଇନ୍ ମୋଡ଼ରେ ପରୀକ୍ଷା କରାଯାଉ। ତେବେ ଅନଲାଇନ୍ ମୋଡ଼ରେ ପରୀକ୍ଷା କରାଗଲେ ସମସ୍ତେ ପରୀକ୍ଷା ଦେବେ ଏବଂ ଠିକ୍ ପରୀକ୍ଷାରେ ଭଲ ଫଳପ୍ରଦ କରିବେ ବୋଲି ମଧ୍ୟ ସେ ସିଧାସଳଖ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।